ମନୀଷା ପଣ୍ଡା, ମୁଁ ଜଣେ ବିଜେପିର ଦଳୀୟ କର୍ମୀ। ଆଜି ଆମର ପବିତ୍ର ମାଟି କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଟାଉନ୍ ହଲ୍ରେ ଆଜି ଚକ୍ରବ୍ୟୁହ ନିଉଜର ପ୍ରଥମ ସ୍ଵନକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅପାର କରୁଣା ଆମର ଏହି ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ଯେ ଉପଦେଷ୍ଟା ଶ୍ରୀଯୁକ୍ତ କୁଳମଣି ଲେଙ୍କାଙ୍କ ଉପରେ ତାଙ୍କର କରୁଣା ବର୍ଷା କରନ୍ତୁ ଏବଂ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୁଁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରୁଛି, ତାଙ୍କର ନିରପେକ୍ଷ ଓ ନିଷ୍ଠା ଓ ଦାମ୍ଭିକତା ହିଁ ଆମମାନଙ୍କର ସାହସ ଓ ବଳ ହେବ। ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପେ ଗର୍ବର ସହିତ କହୁଛୁ, ଯାହାକି ଆମ ସମସ୍ତଙ୍କ ଭିତରେ ଭ୍ରାତୃଚାର ସୃଷ୍ଟି କରୁଛି। ସେହି ଭାଇମାନଙ୍କୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଭାଇମାନଙ୍କୁ ମୁଁ ଉତ୍ତରୋତ୍ତର କାମନା କରି ମୁଁ ଆଜି ଏହି ସଭାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।